ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, କରୋନା ଭାଇରସକୁ ରୋକିବାରେ ସଫଳ ହେଲା ଆମେରିକା। ସଂକ୍ରମଣ ରୋକିବାକୁ ତିଆରି କଲା ଅସ୍ଥାୟୀ ଟୀକା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର ଏବଂ ସତରେ କ'ଣ ଆମେରିକା କରୋନାର ଟୀକା ପ୍ରସ୍ତୁତ କରିସାରିଛି? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। କରୋନା ଭାଇରସ ସଂକ୍ରମଣ ମଧ୍ୟରେ ଟୀକା କେବେ ବାହାରିବ, ଏବେ ତାହାକୁ ସମସ୍ତେ ଚାହିଁ ବସିଛନ୍ତି। ଭ୍ୟାକ୍ସିନ୍ ତିଆରି କରିବା ଏକ ଲମ୍ବା ପ୍ରକ୍ରିୟା। ଏଥିପାଇଁ ସାରା ଦୁନିଆର ବୈଜ୍ଞାନିକମାନେ ଦିନ ରାତି ଏକ କରି ଲାଗିଛନ୍ତି। ଏହାର ସକାରାତ୍ମକ ପରିଣାମ ମଧ୍ୟ ସାମ୍ନାକୁ ଆସିଛି। ଇସ୍ରାଏଲ ଓ ଇଟାଲୀ ମଧ୍ୟ କରୋନା ଟୀକା ପ୍ରସ୍ତୁତ କରିଥିବା ନେଇ ଦାବି କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଟ୍ରାଏଲ କେବଳ ପଶୁଙ୍କ ଉପରେ ହୋଇଛି ଓ ତାଙ୍କ ଶରୀରରେ କରୋନା ମୁକାବିଲା କରିବା ପାଇଁ ଆଣ୍ଟିବଡି ପ୍ରସ୍ତୁତ ହୋଇଛି। ତେବେ ବର୍ତ୍ତମାନ ଲୋକଙ୍କ ଉପରେ ଏହାର ଟ୍ରାଏଲ ଆରମ୍ଭ ହୋଇଛି। ଇତିମଧ୍ୟରେ ଆମେରିକା କରୋନାକୁ ପ୍ରତିହତ କରିବାକୁ ଟୀକା ବାହାର କରିଥିବା ଦାବି କରିଛି। କାଲିଫର୍ଣ୍ଣିଆର ରିସର୍ଚ୍ଚର ଏକ ଏଭଳି ଆଣ୍ଟିବଡି ତିଆରି କରିଛନ୍ତି, ଯାହା କରୋନା ସଂକ୍ରମଣକୁ 100% ପ୍ରତିହତ କରିବ ବୋଲି ଦାବି କରାଯାଇଛି। ତେବେ ବୈଜ୍ଞାନିକମାନେ ଏହାର ନାଁ ଦେଇଛନ୍ତି STI 1499। କାଲିଫର୍ଣ୍ଣିଆର କମ୍ପାନୀ ସୋରେଣ୍ଟୋ ଥେରାପ୍ୟୁଟିକ୍ସ ନ୍ୟୁୟର୍କର ମାଉଣ୍ଟ ସିନାଇ ସ୍କୁଲ ଅଫ୍ ମେଡିସିନ ସହ ମିଶି ଏହାକୁ ବିକଶିତ କରିଛି। କମ୍ପାନୀ ଦାବି କରିଛି ଯେ ଏହି ଆଣ୍ଟିବଡି ଅସ୍ଥାୟୀ ଭ୍ୟାକ୍ସିନ୍ ଭାବେ କାମ କରିବ। ସୋରେଣ୍ଟୋ ଥେରାପ୍ୟୁଟିକ୍ସ କମ୍ପାନୀ ଦାବି କରିଛି ଯେ ସେମାନେ ପ୍ରତି ମାସରେ 2 ଲକ୍ଷ ଆଣ୍ଟିବଡି ତିଆରି କରୁଛନ୍ତି। ଭ୍ୟାକ୍ସିନ୍ ଆସିବାକୁ ସମୟ ଲାଗୁଥିବାରୁ ଏହା ପୂର୍ବରୁ ଆଣ୍ଟିବଡି ଉପଲବ୍ଧ ହେବ। ଲୋକଙ୍କ ନିକଟରେ ଆଣ୍ଟିବଡି ପହଞ୍ଚାଇବା ପାଇଁ କମ୍ପାନୀ ଆମେରିକା ସରକାରଙ୍କଠାରୁ ଅନୁମତି ମାଗିଛି। ମେଡିସିନ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଆଣ୍ଟିବଡି ଭାଇରସକୁ ବ୍ଲକ୍ କରିଥାଏ ଓ ଇମ୍ୟୁନ୍ ସିଷ୍ଟମ ପାଇଁ ଆଲାର୍ମ ଭଳି କାମ କରିଥାଏ। ଟୀକା ପୂର୍ବରୁ ଏହା ଆଣ୍ଟିବଡି ଭାବେ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିବ। ପ୍ରାୟ 12ଟି ଆଣ୍ଟିବଡିକୁ ମିଶାଇ STI 1499କୁ ପ୍ରସ୍ତୁତ କରାଯାଇଥିବା ବିଶେଷଜ୍ଞମାନେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନାକୁ ରୋକିବାରେ ସଫଳ ହୋଇଛି ଆମେରିକା। ସଂକ୍ରମଣ ରୋକିବାକୁ ତିଆରି କରିଛି ଅସ୍ଥାୟୀ ଟୀକା। ତେବେ ଆଶା କରିବା ଏହି ଅସ୍ଥାୟୀ ଟୀକା ଦ୍ୱାରା ସମସ୍ତେ କରୋନାରୁ ମୁକ୍ତ ହୁଅନ୍ତୁ ଏବଂ ସାରା ପୃଥିବୀ କରୋନାରୁ ମୁକ୍ତି ପାଇଯାଉ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.